କି ରାଗ!
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ମୁଁ ବସିଛି ଛାତ ଉପରେ, କାରଣ ବହୁତ ଜୋରସେ ଥଣ୍ଡା ଲାଗୁଛି। ତ ଖରାରେ ଟିକେ ବସିଛି ଆଉ ଲୁଗା ଦେଇଛି ପଛପଟେ, କାରଣ ମୁହଁକୁ ଖରା ପଡ଼ୁଛି ବୋଲି। ଆଉ କରମଙ୍ଗା ଶୁଖେଇବାକୁ ଆସିଥିଲା, ଆଉ ଲୁଗାପଟା ବି ଶୁଖେଇଦେଲି। ଆଉ କିଛି ଖାଇନି ଏଯାଏଁ। ମାମା ଆଣିଛନ୍ତି ଆଳୁଚପ୍, ତ ଯାଉଛି ତଳକୁ ନେଇ, ତଳୁ ନେଇକି ଆସିବି। ଛାତ ଉପରେ ହିଁ ବସି ଖାଇବି, କାରଣ ଶାନ୍ତି ଲାଗୁଛି। ଏତେ ଥଣ୍ଡା ଲାଗୁଛି, ଖରାରେ ବସିକି ଟିକେ ଖାଇବାକୁ ଶାନ୍ତି ଲାଗିବ। ଆଉ ଭାଇ ଆଜି ସକାଳୁ ସକାଳୁ ପଳେଇଛନ୍ତି ଅଫିସ୍, ତାଙ୍କର ଭୋଜି ଅଛି। ସେମାନେ ଯିବେ କେଉଁଠି, ପୁରୀ ପାଖାପାଖି କୁଆଡ଼େ ଗୋଟେ ଯିବେ ଭୋଜି କରିବାକୁ, ତାଙ୍କ ଅଫିସ୍ ଭୋଜି। ଆଉ ସକାଳୁ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି ଆଉ ବସିଛି। ଆଉ କିନ୍ତୁ ସିଏ ମୋର ଭିଡ଼ିଓ ବନେଇଛନ୍ତି, କାରଣ ଆଜି ମୁଁ କାଲି ରାଗିକି ଥିଲି ତାଙ୍କ ଉପରେ, ତ ସିଏ ମୋର ଭିଡ଼ିଓ ବନେଇ ଦେଇକିନା ପଳେଇଛନ୍ତି। ତ ହଉ, ମୁଁ ଯାଉଛି ଆଳୁ ଚପ୍ ନେଇକି ଆସିବି, ସବୁ ଛାତ ଉପରେ ବସିକି ଖାଇବି। ଆଉ ଭାତ ବସିଛି, ଭାତ ବି ଦେଖିନି କ'ଣ ହେଲାଣି, ଭାତ ଫୁଟୁଥିଲା। ଆଉ ତଡ଼କା ତ ସକାଳୁ ଗରମ କରିକି ବାବାଙ୍କୁ ରୁଟି ତଡ଼କା ଦେଇଦେଲି ଟିଫିନ୍। ଆଉ ବସିଛି ଟିକେ, ତ ଯାଉଛି ଆଳୁ ଚପ୍ ନେଇକି ଆସିବି, କଥା ହେବି। ଟାଟା। ଦେଖିପାରୁଥିବେ ଭାତ ଫୁଟୁଛି, ଭାତ ହେଇ ବି ଗଲାଣି, ଅଳ୍ପ ଟିକେ ଅଛି। ତ ସକାଳୁ 6ଟାରୁ ଭାଇ ଉଠିକି ରେଡ଼ି ହେଇଯାଇଥିଲେ, କାରଣ ତାଙ୍କର ଭୋଜି ଥିଲା, ତ ଭୋଜି କରିବାକୁ ଯାଉଥିଲେ। ଆଉ ମୋତେ 5ଟା ରାତିରୁ ଉଠିକି କାମ କରିବାକୁ ପଡ଼ୁଥିଲା ବୋଲି ମୁଁ ରାଗିଥିଲି, ଆଉ ସେ ମୋତେ ଚିଡ଼ଉଥିଲେ।
ଓହୋ, ତମେ ତାହେଲେ ସୁନ୍ଦରୀ, ତମର ବାହାଘର ହବ। ମୁହଁଟା ତ ତମ ନେଉଳ ଭଳିଆ। ଆଉ ତମେ କାହାକୁ ତାହେଲେ ବାହା ହବ? ତମେ ତାହେଲେ ତମେ ତାହେଲେ ପୁଅ ଦେଖା ହବ ତମ ପାଇଁ?
ସକାଳୁ ସକାଳୁ କାହିଁ ବିରକ୍ତ କରୁଛ? ହଁ, ଯାଉନ ଦେଖିବ।
ହଁ, ତମ ମୁହଁଟା ତ ପୁରା ଚୁଚୁନ୍ଦ୍ରା ଭଳିଆ ହେଇଛି ସେଠୁ।
ସେଇ ଚୁଚୁନ୍ଦ୍ରା ଭଳିଆ ମୁହଁ ଦେଖିବ ଯାଅ।
କି ରାଗ! ଉଫ୍, କାଲି ମିଛି ମିଛି ରାଗ, ସତି ରାଗ।
ବହୁତ ଜୋରସେ ଥଣ୍ଡା ହେଉଛି ନା, ସେଥିପାଇଁ ମୁଁ ଛାତକୁ ନେଇକି ପଳାଇଛି। ଆଳୁଚପ୍ ବରା, ବରା ନାହିଁ, ଖାଲି ଆଳୁଚପ୍ ଆଉ ତଡ଼କା। ଖରାରେ ବସି ଖାଇବା କିଛି ମଜା ଅଲଗା। ରୋଷେଇବାସ ସରିଗଲା। ଆଉ ଖାଲି ରୋଷେଇବାସ ମାନେ କ'ଣ, ଭାତ ହେଇଛି। ମାମା ଟିଫିନ୍ ଖାଇଲେ, ମୁଁ ବି ଟିଫିନ୍ ଖାଇଲି। ଆଉ ବିକି ବି ଅଫିସ୍ ପଳେଇଲେ, ଆଉ ଇଏ ତ ଭାଇ ତ ପଳେଇଛନ୍ତି ଭୋଜି କରିବାକୁ। ତ ମୁଁ ଭାବିଲି ଯାଉଛି ସିଲେଇ କରିବି। ଆଉ ସବୁଦିନ ଭାବୁଛି ସିଲେଇ କରିବି, କିନ୍ତୁ ଏତେ ଗଧ ଅଳସୁଆ ଯେ ମୁଁ ଜମା ସିଲେଇ କରିପାରୁନି। ଆଉ ଏଇ କପଡ଼ା ମାନେ 3 ଦିନ ହେଲାଣି ପଡ଼ିଛି। ତ ଆଜି ଯାହା ବି ହେଇଯାଉ କିନ୍ତୁ ସିଲେଇ କରିବି ଭାବିକି ବସିଛି ମେସିନ୍ ପାଖରେ। କେତେ ଦୂର ସିଲେଇ କରୁଛି ଦେଖାଯାଉ। ଆଉ ବହୁତ ଅଳସୁଆ ଲାଗୁଛି, ଏତେ ଥକା ଲାଗୁଛି କାହିଁକି ଜାଣିନି, କିନ୍ତୁ ମୁଁ ସିଲେଇ କରିବାକୁ ମାନେ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ, କପଡ଼ା ଅଛି ଯେହେତୁ ସିଲେଇ କରିବାକୁ। ହେ, କେମିତି ସୂତା ଗୁଡ଼େଇ ହେଇଗଲା। ସାଇଜରେ ମାନେ ସୂତା ଗୁଡ଼େଇ ହେଲାନି, ଢିଲା ହେଇଗଲା ପୁରା। ଆଉ ଯଦି ୱାନ୍ସ ଟାଇମ୍ ମାନେ ସୂତା ଗୁଡ଼େଇଲା ବେଳେ ଢିଲା ହେଇଯିବ ନା, ତ ଇଏ ହେଉଛି, ମାନେ କ'ଣ କି ଭିଡ଼ି ଭିଡ଼ି ହେଉଛି, ସେ ସୂତା ପଡ଼ୁନି। ତ ସେଥିପାଇଁ ଆଉ ଥରେ ବୁଣିବି, ଗଣ୍ଠି ନ ପଡ଼ୁ ଖାଲି। ମାଛ ଏଠି ଟଙ୍ଗେଇ ଦେ, ଏଇଠି କଣ୍ଟା ଅଛି।
କୋଉ କଣ୍ଟା? ତରକାରୀ କରିବ ନା ଭାଜିବ?
ହୁଁ।
ତରକାରୀ କରିବ ନା ଭାଜିବ?
ଶୁଖା ଭାତ ହେଇଛି, ତରକାରୀ କରିଦେବା। କେତେ ମାଛ?
ମାଛ 1100, ଚର୍ବି ଅଛି।
ହଁ। ତ ବାବା ନେଇକି ପଳେଇ ଆସିଲେ ମାଛ। ତ ଯାଉଛି ଫାଷ୍ଟ ମାଛ ଭାଜିବି, ତରକାରୀ କରିବି, ତାପରେ ସିଲେଇ କରିବି। ନହେଲେ 11:30 ହେଇଗଲାଣି ନା। କାମ ଭାତ ବସେଇଲି, ତାପରେ ଖାଇକି ମାମାଙ୍କ ସହିତ ଟିକେ ଟିକେ ଗପୁଥିଲି। ମାମା ତ ଭିଡ଼ିଓରେ ଆସିବାକୁ ପସନ୍ଦ କରୁନାହାନ୍ତି, ତ ସେଥିପାଇଁ ମୁଁ ସେତେବେଳେ ଭିଡ଼ିଓ ବନଉନଥିଲି। ମାମାଙ୍କ ସହିତ ଟିକେ ଗପିଲି, ତାପରେ ମୋବାଇଲ ଟିକେ ଖେଞ୍ଚିଲି, ବ୍ଲଗ୍ସ ଟିକେ ଦେଖିଲି। ତାପରେ ବାବା ଜଷ୍ଟ ସିଲେଇ ବସିଛି, ବାବା ପଳେଇ ଆସିଲେ ମାଛ ନେଇକି। ତ ଯାଉଛି ଫାଷ୍ଟ ମାଛ ଭାଜିବି, କାରଣ 11:30 ହେଇଗଲାଣି ନା। ତ ମାଛ ଭାଜିଦେବି, ମାଛ ଭାଜିକି ଟିକେ ତରକାରୀ କରିଦେବି, ତାପରେ ଖାଇ ପିଇ ସାରିଲେ ପୁଣି ସିଲେଇ କରିବି। ଆଉ ସିଲେଇ କରିବିନି ଏଇନା। ଯଦି ସିଲେଇରେ ୱାନ୍ସ ଟାଇମ୍ ବସିଲି ମାନେ ଆଉ ଇଚ୍ଛା ହେବନି ରୋଷେଇ କରିଦେବାକୁ। ଆଉ ଯଦି ରୋଷେଇ କରିଯିବି ଆସିକି ଆଉ ସିଲେଇ କରି ମାନେ ଉଠିବାକୁ ଇଚ୍ଛା ହେବନି। ଆସିଲେ ସିଲେଇ କରୁଥିବେ, ଆପଣମାନେ ବି ଗେସ୍ କରିବେ, ସିଲେଇ କରୁଥିବେ ଯଦି କିଏ କ'ଣ ଗୋଟେ କାମ ପଡ଼ିଲା ଉଠିଲା ମାନେ ଆଉ ସିଲେଇରେ ବସିବାକୁ ଇଚ୍ଛା ନାହିଁ। ତ ଯାଉଛି ଫାଷ୍ଟ କାମ ସରେଇଦେବି, ତାପରେ ସିଲେଇ କରିବି। ଆଉ କେତେ ଦିନ ପଡ଼ିବ କେଜାଣି, କିନ୍ତୁ ଏତେ ଗଧ ଅଳସୁଆ ମୁଁ।
ଆଗ ରୋଷେଇ, ତାପରେ ସିଲେଇ।
ବର୍ତ୍ତମାନ ମୁଁ ସିଲେଇ ଆଉ କଲିନି, ଆସିଲି ମାଛ ଧୋଇବାକୁ, କାରଣ ଜଲ୍ଦି ଜଲ୍ଦି 11:30 ହେଇଗଲାଣି, ରୋଷେଇ କରିବାକୁ ପଡ଼ିବ। ଗୋଟେ ବେଳେ ସମସ୍ତେ ଘରକୁ ଆସିବେ ନା ଖାଇବା ପାଇଁ, ତ ସେଥିପାଇଁ ମୁଁ ଫାଷ୍ଟ ଭାବିଲି ସବୁ ରୋଷେଇ କରିଦେବି। ତାପରେ ମାଛ ଧୋଉଛି, ମାଛ ଧୋଇକି ଭାଜିକି ତରକାରୀ କରିବି। ମାଛକୁ ଭଲ ଭାବରେ ଧୋଇ ନେଇକି ହଳଦୀ ଲୁଣ ଗୋଳେଇ ଦେଇଛି। ତରକାରୀ ପାଇଁ ପିଆଜ କାଟି ଦେଇଛି ଆଉ ରସୁଣ ବି ଛଡ଼େଇ ନେଇଛି। ଆଉ ମାଛ ଭଜା ବି ଅଧା ହେଇଗଲାଣି ଆଉ ଅଧା ବସିଛି। ତରକାରୀ ପାଇଁ ମୁଁ ସୋରିଷ ତେଲ ପକାଉଛି ଏଥିରେ, କାରଣ ସୋରିଷ ତେଲରେ ଟିକେ ଆଇଁଷ ରାନ୍ଧିଲେ ଭଲ ଟେଷ୍ଟି ହୁଏ, ତ ମୁଁ ସେଥିପାଇଁ ସୋରିଷ ତେଲ ୟୁଜ୍ କରୁଛି।
ମାଛ ଭଜା ରେଡ଼ି ହେଇଯାଇଛି। ଏପଟେ ଅଦା ରସୁଣ ପେଷ୍ଟ, ମାନେ ହଁ, ଟିକେ ଜିରା ପଡ଼ିଛି, ଆଉ ଇଏ ପିଆଜ ଆଉ 2ଟା ଟମାଟୋ। ଆଉ କଡ଼େଇ ବି ଗରମ କରିଦେଇଛି, ତେଲ ପକେଇବି।
ମାଛ ତରକାରୀ ପୁରାପୁରି ରେଡ଼ି ହେଇଗଲାଣି ଆଉ ଘରକୁ ବି ସମସ୍ତେ ଆସିଲେଣି, ତ ଏବେ ଆମେ ଖାଇବୁ।
ଆପଣମାନେ ଦେଖିଲେ, ମାମା ବାବା ଦୋକାନରୁ ପଳେଇ ଆସିଲେଣି, ଏବେ ଆମେ ବସିକି ଖାଇବୁ। ଆଉ ଭାବିଥିଲି କରମଙ୍ଗା କାଟିବି, କିନ୍ତୁ ଖାଇବା ଟାଇମ୍ ହେଇଗଲାଣି ନା, ଆଉ କାଟିବିନି, ଖାଇସାରିଲା ପରେ କାଟିବି। ମାଛ ତରକାରୀ ତ ହେଇଗଲାଣି, ଆଉ ଟିକେ ଖାଲି ହେବ, ତାପରେ ଖାଇବୁ। ଖାଇସାରିଲା ପରେ।
ବର୍ତ୍ତମାନ ଆମର ଖାଇବା ସରିଗଲା। ଆଉ ଖାଇସାରିଲା ପରେ ମୁଁ ବାସନ ମାଜୁଛି, କାରଣ 4ଟା 5ଟା ବେଳେ ଯଦି ରଖିବି ପୁଣି ହଇରାଣ ହେବି। ତ ବାସନ ମାଜିବି, ବାସନ ମାଜିକିନା ଗ୍ୟାସ୍ ସବୁ ସ୍ଲାବ୍ ସବୁ କ୍ଲିନ୍ କରିଦେବି, କାରଣ ରାତିରେ ନହେଲେ ହଇରାଣ ହେବାକୁ ପଡ଼ିବ, ଯେହେତୁ କାଲି ଗୁରୁବାର ଅଛି। ତ ସବୁ କ୍ଲିନ୍ କରିଦେଲା ପରେ ତାପରେ ଯାଇକିନା ଛାତରେ ବସିକିନା କରମଙ୍ଗା କାଟିବି।
ଖାଇବା ପିଇବା ସରିଗଲା, ତ ବାସନ ମାଜିଦେଲି। ବାସନ ମାଜିକି ଆସିକି ଏଠି କରମଙ୍ଗା କାଟୁଛି, ଆଚାର ହେବ ଆମର କରମଙ୍ଗା ଆଚାର। ଛାଇରେ ରହିଲେ ଶୀତ ହେଉଛି, ଖରା କହିଲେ ଖରା ହେଉଛି।
ହଁ, ଟିକେ ସମୟ ରହିଗଲା ପରେ ଭଲ ଲାଗୁଛି। ତାପରେ ଟାଣ ଟାଣ ଚିଡ଼ଚିଡ଼ା ହେଇଯାଉଛି। ଦେଖ, ଡ୍ୟାନ୍ସ କରୁଛନ୍ତି।
ହଁ ବା, ଲିସା।
ଆଉ ଗୋଟେ ସାଙ୍ଗ ହେଇଛି।
ତିନି ଜଣ ଅଛନ୍ତି ସେଠି।
ହଁ, ତାଙ୍କ ସାଙ୍ଗ କିଏ ଗୋଟେ ହେଇଛି।
ହଁ, ମୁଁ ଦି ଜଣ ଲିସାକୁ ଦେଖିଥିଲି।
ଡ୍ୟାନ୍ସ ଚାଲିଛି ଦି ଜଣଙ୍କର, ଦିଟା ଯାକ କଳା ପିନ୍ଧିଛି।
ଆଉ କାହାକୁ କରମଙ୍ଗା ପସନ୍ଦ କମେଣ୍ଟ କରିକି କହିବେ। ମୋତେ ତ ବହୁତ ପସନ୍ଦ, ସେଥିପାଇଁ ମୁଁ ତାକୁ ଆଣିକି କାଟାକୁଟି କରିକି ଆଚାର କରିବି। ମୋର କରମଙ୍ଗା ଆଚାର। ଛାତ ଉପରେ ନା ପିଲାମାନେ ରିଲ୍ସ ବନାଉଛନ୍ତି, ତ ମୁଁ ସେଇଟା ଟିକେ ଦେଖୁଥିଲି। ମୋତେ କଥା ହେଇ ରିଲ୍ସ ବନାଉଛନ୍ତି, ବହୁତ ପାଖରେ ଛାତଟା, ତ ରିଲ୍ସ ବନାଉଛନ୍ତି, ତ ମୁଁ ସେଇଟା ଦେଖୁଥିଲି। ସରିଗଲା କରମଙ୍ଗା କଟା, ଏତିକି ହେଲା। ଲୁଣ ହଳଦୀ ମାନେ ଆଗରୁ ହିଁ ପକାଇ ଦେଇଥିଲି ଲୁଣ ହଳଦୀ, ଟିକେ ଗୋଳେଇ ଦେବି। ପିଲାମାନେ ଆମର ରିଲ୍ସ ବନାଉଛନ୍ତି। ଆଜି ଦିନ ସାରା ଘର ହେଉଛି ମୋର ଛାତ ଉପରେ। ତ ଏବେ କରମଙ୍ଗା କାଟି ସାରିଲି, ଆଉ ପିଲାମାନେ ତ ରିଲ୍ସ ବନାଉଛନ୍ତି, ଦେଖେଉଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ବହୁତ ଜୋରସେ ବିରକ୍ତି ଲାଗିଲାଣି, ଯାଉଛି ଶୋଇବି। ଖାଇସାରିଲା ପରେ 2 ଘଣ୍ଟା ତ ଶୋଇଲେ ଶାନ୍ତି ନାହିଁ। କରମଙ୍ଗା କଟା ସରିଲା, ମୁଁ ଯାଉଛି ଶୋଇବି, ଉଠିଲା ପରେ ସିଲେଇ କରିବି। ଆଜି ଫାଇନାଲି ସିଲେଇ କରିବି। ଏମିତି ସବୁଦିନ ଅଳସୁଆ ଅଳସୁଆ ହେଇକି ଜମା ବି ମୁଁ ସିଲେଇ କରୁନି। ଆଜି ଫାଇନାଲି ସିଲେଇ କରିବି ଆଉ ରଖିବି, ରାତିରେ ରୋଷେଇ କରିବି, ନହେଲେ ଜମା ରୋଷେଇ କରିବିନି। ଆଗ ସିଲେଇ କରିବି, ତାପରେ ରୋଷେଇ କରିବି। ମାନଙ୍କର ଡ୍ୟାନ୍ସ ଆମର।
ଶୋଇକି ଉଠିଲା ପରେ ମୁଁ ସିଲେଇ କରୁଛି ଏବେ, ଆଉ ଅଳ୍ପ ଟିକେ ସିଲେଇ ଅଛି, ଆଉ ସିଲେଇ ସରିଯିବ ବି। ଆଉ ଭାଇ ବି ଆସିଲେଣି। ତ 9ଟା ହେଲାଣି ଆଉ ମୋର ସିଲେଇ ବି ସରିଗଲା। ତ ମୁଁ ଯାଉଛି ବି ରୋଷେଇ କରିବି। ସକାଳର ତରକାରୀ ଥିଲା, ଖାଲି ରୁଟି ହେବ। ତ ସକାଳୁ ଯେଉଁ ତରକାରୀ ଥିଲା, ମୁଁ ତାକୁ ଗରମ କରୁଛି ଆଉ ରୁଟି ବି ହେଇଗଲାଣି।